ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାର ପ୍ରମୁଖ ଗଣପର୍ବ ରଜ ପର୍ବ। ପୂର୍ବ ଭଳି ଏହି କୃଷିଭିତ୍ତିକ ଗଣପର୍ବ ତାର ଆଦର ଆବିଳତା ହରାଇଥିଲେ ମଧ୍ୟ ଆଜି ବି ଏହି ବାର୍ଷିକ ଉତ୍ସବର ମହକ ବଞ୍ଚାଇ ରଖିବାକୁ ଚେଷ୍ଟା କରିଛନ୍ତି ସାରା ରାଜ୍ୟବାସୀ। ଦିନଟିଏ ନୁହେଁ, ରଜ ଲାଗି ସଜବାଜ ଦିନରୁ ହିଁ ଆରମ୍ଭ ହୋଇଥାଏ ଉତ୍ସାହ ଉଦ୍ଦୀପନା। ପୋଡ଼ପିଠା, ରଜ ଖିଲିପାନ, ମିଠା, ଦୋଳି ଆଉ ସାଙ୍ଗସାଥି ମେଳି ଏହି ସବୁ ଭିତରେ ବିତିଯାଏ ସମୟ। ରଜରେ ପ୍ରକୃତି ମା ହୁଅନ୍ତି ରଜସ୍ୱାଳା। ତେଣୁ ନାରୀ ଜାତିଙ୍କୁ ଏହି ପର୍ବରେ ଦିଆଯାଏ ସ୍ୱତନ୍ତ୍ର ଶ୍ରଦ୍ଧା ଏବଂ ସମ୍ମାନ। ରଜ 3 ଦିନ ଧରି ଅଳଙ୍କାର ଆଭୂଷଣରେ ସୁସଜ୍ଜିତ ହୋଇ ଘରେ ଘରେ ଓଡ଼ିଆ ଝିଅ ବୋହୂ ଖାଇବା ପିଇବା, ଦୋଳି, ପୁଚି, ବାଗୁଡ଼ି, ପଶା ଏବଂ ତାସ ଖେଳରେ ମଜି ଯାଇଥାନ୍ତି। 2 ବର୍ଷ କୋଭିଡ କଟକଣା ପରେ ଏଥର ସତରେ ମିଳିଛି ରଜ ମଉଜର ମୌକା। ପହିଲି ରଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ଏହି ପର୍ବ ସମାଜରେ ଆନନ୍ଦ, ଉତ୍ସାହ ଏବଂ ଉଲ୍ଲାସ ଭରିଦେଉ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ସମସ୍ତଙ୍କ ଜୀବନ ସୁଖ ଏବଂ ମଙ୍ଗଳମୟ ହେଉ ବୋଲି ସେ କାମନା କରିଛନ୍ତି। Bureau report, Mobile News 24/7।